ଜଗନ୍ନାଥ, ଶୁଭ ସକାଳ। ମୁଁ ସୁଶାନ୍ତ କୁମାର ସେଠୀ ଆପଣଙ୍କୁ ଆଜିର ଫ୍ରେଶ୍ ବ୍ଲଗକୁ ସ୍ୱାଗତ କରୁଛି। ଆସନ୍ତୁ, ଆଜି ରବିବାର 2 ତାରିଖ, ନଭେମ୍ବର 2 ତାରିଖ। ଆସନ୍ତୁ, ଫୁଲ ତୋଳା କାର୍ଯ୍ୟକ୍ରମକୁ ଆପଣଙ୍କୁ ନେଇଯାଉଛି। ସିଧାସଳଖ ଆସନ୍ତୁ ମୋ ସହିତ। ଶୀତ ହେଇଥିବାରୁ ଫୁଲ କମ୍ ଫୁଟୁଛି। ଦେଖନ୍ତୁ, ଛୋଟ ଛୋଟ ଫୁଲ ଆସିଛି ସବୁ। ଏଟା ହେଉଛି ଗେଣ୍ଡୁ ଫୁଲ, ଖଇରିଆ ରଙ୍ଗର ଗେଣ୍ଡୁ ଫୁଲ। ଏଟା ହଳଦିଆ ଗେଣ୍ଡୁ ଫୁଲ, ଏଟା ବି ହଳଦିଆ ଗେଣ୍ଡୁ ଫୁଲ, ମଣ୍ଡା ଫୁଲ ଯେଟାକୁ କହୁଛନ୍ତି। ଆଉ ଟଗର ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆକୁ ବର୍ତ୍ତମାନ ତୋଳିବାନି, ଆସନ୍ତୁ ଟଗର ତୋଳି ନେବା, ଧଳା ଟଗର। ଦେଖିଲେ, ଆପଣଙ୍କ ବାଡ଼ ଯଦି ଏମିତି ଟଗର ହେଇଥିବ କହିବେ, ହେଲା, କେଉଁ କେଉଁ ଟଗର ଆପଣ ଲଗେଇଛନ୍ତି, କେତେ ଫୁଲ ହେଇଛି। ଅଳ୍ପ ଫୁଲ ହେଇଛି ଶୀତ ହବାରୁ। ଦେଖନ୍ତୁ, ଧଳା ଟଗର ଅଳ୍ପ ହେଇଛି। ଆସନ୍ତୁ, ଆପଣଙ୍କୁ ଗୋଟେ ଭଲ ଫୁଲ ଦେଖାଉଛି, ହଳଦିଆ ରଙ୍ଗର, ଲତା କନିଅର। ଦେଖିଲେ? ଦେଖନ୍ତୁ ଏଇଠି ଲତା କନିଅର। ଫୁଲ ତୋଳିଲା ବେଳେ ସାବଧାନ ସହକାରେ ତୋଳିବେ, ଚିଞ୍ଚୁଡ଼ି ହଉଛନ୍ତି। ହଁ, ଦେଖିଲେ, ହଳଦିଆ ରଙ୍ଗର ସୁନ୍ଦର ସୁନ୍ଦର ଫୁଲ ଏକଦମ। ଆସନ୍ତୁ ଆସନ୍ତୁ, ଦେଖାଉଛି। ଦେଖିଲେ ଦେଖିଲେ ଦେଖିଲେ, ଏଟା ବାଇଗଣୀ ରଙ୍ଗର ଫୁଲଟା, ଆଲମଣ୍ଡା ଫ୍ଲାୱାର, ସବୁଦିନେ ତୋଳୁଛି। ହଁ, ଆପଣଙ୍କର କ'ଣ ହେଇଛି କହିବେ, ହେଲା। ଫୁଲ ଠାକୁର ପାଇଁ ନଉଛନ୍ତି ଯୋଉ, କହିବେ ମତେ। ଆସନ୍ତୁ, ଆଜି ସ୍ଥଳପଦ୍ମ କମ ହେଇଛି, ହେଲା। ଧଳା ରଙ୍ଗର ଫୁଲ କାହିଁ କମି ଯାଉଛି କେଜାଣି? ହଁ, ଶୀତ ଯୋଗୁଁ ବୋଧେ। ଆପଣ ଜଣେଇବେ ଆପଣଙ୍କ ବାଡ଼ିରେ କୋଉ ଫୁଲ ହେଇଛି, ସ୍ଥଳପଦ୍ମ କି ରଙ୍ଗର ଫୁଲ ହେଇଛି। ଭାରି ମନ ଦୁଃଖ, ଆଜି ଭଲ ଲାଗୁନାହିଁ। ଅଳ୍ପ ଫୁଲ, ଠାକୁରଙ୍କୁ କେତେ ଦେବି, ଘରେ ପୂଜା କରିବି। ସେଠି ଗ୍ରାମ ଦେବତୀ ବାସୁଳେଇଙ୍କୁ ଦିଏ ସବୁବେଳେ ଫୁଲ। ମୁଁ କ'ଣ କରିବି? ଆସ, ହଉ ଦେଖିବ, ଆସ, ଆଉ କ'ଣ ଫୁଲ ହେଇଛି, ଆସ ବାଡ଼ିରେ ଟିକେ ସଂଗ୍ରହ କରିନେବା। ଦେଖନ୍ତୁ, ହଳଦିଆ ରଙ୍ଗର ଛୋଟ ଛୋଟ ଫୁଲ ଦେଖନ୍ତୁ। ଏଇଟା ଆପଣ ନାଁ କହିବେ, ହେଲା। କେହି ବେଳେ କମେଣ୍ଟ କରିବେ ନା, ମୋ ଭିଡ଼ିଓକୁ ଯଦି ଦେଖୁଛନ୍ତି କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ରହିଲି, ଫୁଲ ତୋଳା। ଜୟ ଜଗନ୍ନାଥ, ନମସ୍କାର। ଆଜିର ଫୁଲ ତୋଳା କାର୍ଯ୍ୟକ୍ରମ ସରିଲା।